ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ତ ୟା ମୁଇଁ ଗାଧି ବୁଡ଼ି କରି ଆସିଲି, ତାପରେ ଟିକେ ରେଡ଼ି ହେଇଦେସି ବେଲି ଏଟା ରେଡ଼ି ହେଇ ଦଉଛେଁ। ତ ଆଇସା ଯାଇଛି ଟ୍ୟୁସନ୍, ତ ଟ୍ୟୁସନ୍ରୁ ସେ ଆସ୍ବା, ତାହାକେ ଫିର୍ ତାହାକେ ଗଧାମି ବୁଡ଼ାମି ଖୁଆମି, ଆଉ ତାପରେ ୟାକୁ ଫେର୍ ଅଙ୍ଗନବାଡ଼ି ନେଇ ଛାଡ଼ମି ତାହାକେ। ଆସିଲେ ୟାକୁ ଯେନ୍ କାମ୍। ତ ଆଜି ଟିକେ ବଢ଼ି ବୁଢ଼ୀ ଗାଧି ଦେଲି। ତ ଇହାନି ବାଜିଛେ 9। ଆଉ ଆଜିକା ନେକା ଲାଇନ୍ ଅଛି ବେଲେ ତାପରେ ମୁଇଁ ଭାତ ପାଏନ୍ ବି ଚଢ଼େଇ ଦେଇଛେଁ। ତ ଭାତ ପାଏନ୍ ହେଲେ ଫୁଟୁଥିବା, ଆଉ ଚଉଲ୍ ଚୁଲା ହେଲେ ଲଗେଇଦେମି ବେଲି, ଆଉ ସିଆଡ଼େ ଭାତ ପାଏନ୍ ବସେଇ ଦେଇଛେଁ, ଇଆଡ଼େ ମୁଇଁ ଟିକେ ରେଡ଼ି ହେଇ ଦଉଛେଁ। ତ ଆଇସା ଆସିଲେ ନେକେ ତାହାକେ ଫିର୍ ଗୁଧାମି। ଆଉ ଲାଇନ୍ ଅଛି ବେଲେ ଟିକେ ଭରକୁ ଭରକୁ କାମ୍ ନିପଟାଲେ ବି, ନିପଟେଇ ଦେଲେ ବି ହେସି। ତ ଯେତେବେଲେ ଲାଇନ୍ ଥିବା ନାଇଁ କାଁ, ଯେତେବେଲେ ଲାଇନ୍ ନାଇଁ ଥିବା ମହା ମୁସ୍କିଲ୍। ତ ଆମେ ତାପରେ ରେଡ଼ି ହେଇଯାଉଛେଁ। ତ ଚାଲୁନ୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଫିର୍ ଦେଖୁନ୍ ଭିଡ଼ିଓ ଆଗ୍କେ କାଣା ହଉଛେ କାଣା ନାଇଁ ଯେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରୁଛେ। ତ ତାପରେ ଦେଖୁନ୍, ଏଇଟା ମୁଇଁ ଟିକା ପାଉଡ଼ର ଲଗେଇ ଲୁଗା ସାରିଲି, ଆଉ ତାପରେ ନାକା ହିଁ ବାସି ଭାତ ଗୁଡ଼ା ଖାଇଦେସି ବେଲି। ତ ଆଜିକା ଚକେଲ୍ ଚୁକଲା ନାଇଁ କରିନ ମୁଇଁ କିଛି। ତ ଚକେଲ୍ ନାଇଁ କରି ବେଲେ କିନି ପହଲା ବାସି ଭାତ ଗୁଡ଼ା ଖାଇଦେସି ବେଲି। ଆଉ ଆଇସା ଏତେବେଲେ ତକ୍ ହେଲାନ ନାଇଁ ଆସ୍ବା ତାଲ୍। ତ ଆଇସା ଆସିଲେ ତାହାକେ ଫିର୍ ଗଧେଇ ଗୁଧା ଦେମି ଆଉ ଭାତ ଭୁତି ଖାଇବା ବେଲେ ଖୁଏଇଦେମି। ତାପରେ ଅଙ୍ଗନବାଡ଼ି ନେଇ ଛାଡ଼ମି। ତ ଏଇଟା ମୁଇଁ ବାସି ପଖାଲ୍ ଏଇଟା ଥିଲା ବେଲେ ବାସି ପଖାଲ୍ ଆଉ ବରି ଭଜା ବରି ଭାଜିଥିଲି, ଆଉ ନୁନ୍ ମିର୍ଚା ଛିଟକି କରି ଏଇଟା ବାସି ପଖାଲ୍ ମୁଇଁ ପହଲା ଖାଇ ଦଉଛେଁ। କାଣାକି ଗାଧେଇ ଦେବ ବେଲେ କିନି ଯଦି ବ୍ରସ୍ କରିଥିବ କି ଚା ଚୁଇ ଟିକେ ପିଇଥିଲେ ବି ହେନ୍ତା କିଛି ନାଇଁ ଲାଗେ। ଯଦି ଗାଧେଇ ଦେବ ନାଇଁ ତାପରେ ଭୋକ୍ଟା ପୁରା କୁଡ଼କୁଡ଼ି ଆନ୍ସି ବଲ୍ ତ ବହୁତ ପୁରା ଭୋକ୍ ଲାଗ୍ସି। ଆରୁ ଯଦି ନାଇଁ ଗାଧବାର୍ ତକ୍ ନାଇଁ କାଁ ବିଲକୁଲ୍ ବି ଭୋକ୍ ନାଇଁ ଲାଗେ। ଯେତେବେଲେ ତକ୍ ବି ତମେ ଭୁକେ ତ ବିଲକୁଲ୍ ବି ଜଣା ନାଇଁ ଯାଏ ଭୋକ୍। ଆଉ ଗାଧେଇ ଦେଲେ ନାଇଁ କାଁ ମତେ ତ ହେନ୍ତା ଲାଗ୍ସି, ଗାଧେଇ ଦେଲେ ବିଲକୁଲ୍ ବି ମାନେ ଗୋଟେ ମିନିଟ୍ ବି ମୁଇଁ ରହି ନାଇଁ ପାରେ। ତାପରେ ଏନାକେ ମୁଇଁ ହେତ୍କି ବେଲୁ ଏଟା ଗାଧେଇ କରି ଆସିଲି, ତାପରେ ଭାତ ପାଏନ୍ ଚଢ଼େଇ ଦେଇଥିଲି ବୋଲି କହିଲି। ତ ଭାତ ପାଏନ୍ ଚଢ଼େଇ ଦେଇଥିଲି, ପାଏନ୍ ବି ତତି ଆଇଥିଲା ନା, ଖାଲି ଚଉଲ୍ ଲଗାବାଟା ବାକି ଥିଲା। ତ ଇହାଚିନି ଇଟା ନାଇକେ ତାପରେ ଆଇସା ଆସିଲା, ତାହାକେ ଗଧେଇ ବୁଡ଼େଇ ଦେଲି। ତାପରେ ଅଙ୍ଗନବାଡ଼ିରେ ମୁଇଁ ଛାଡ଼ି ଛୁଡ଼ା କରି ତାହାକେ ଆସିଲି। ଆଉ ତାପରେ ଲାଇନ୍ ନାଇଁ ଥାଇ, ଲାଇନ୍ ପଲେଇଗଲା ବେଲେ କିନି ଟିକେ କେତେବେଲେ ତକ୍ ଟାକ୍ଲି, 10-15 ମିନିଟ୍ ତକ୍ ଟାକ୍ଲି, ଆରୁ ବିଲକୁଲ୍ ବି ଲାଇନ୍ ନାଇଁ ଆସିଲା ବେଲେ କେତେବେଲେ ତକ୍ ଟାକ୍ମି କହେଲି। ଆରୁ କେତେ ବାଜିଥିଲା ନ 11, ହଁ 11, 11:30 ଇଟା ହେଇଯାଇଥିଲା ନ ଇ ଟାଇମ୍କେ ଯେତେବେଲେ ମୁଇଁ ଇଟା ନିଆଁ ଧରଉଛେଁ ଚୁଲି। ତ ଦେଖୁନ୍, ଇଟା ମୁଇଁ ଚୁଲି ନିଆଁ ଧରଉଛେଁ, ଇହା ରାନ୍ଧ୍ମି। ତ ଭାତ ପାଏନ୍ଟା ତ ତତି ଯାଇଛେ, ଖାଲି ଚାଉଲ୍ ନ ଲଗେଇଦେମି ଏଥିର୍ ଲଗେଇକରି ମାନେ ବସେଇକରି। ତ ଏଇଟା ମୁଇଁ ପହଁଟଉଛେ ନିଆଁ। ତାପରେ ନିଆଁ ପହଁଟଉଛେ ନା କାଁ, ଇଟା କାଣା କି ଜରି ମାନେ ରଖିଛେ ନା କାଁ, ଜରିଥି ଯଦି ନିଆଁ ପହଁଟାବ ନା ବଢ଼ିଆ ସେ ପୁରା ନିଆଁଟା ଲାଗ୍ସି, ତ ବଢ଼ିଆ ସେ ଜଲ୍ସି। ଆଉ କେତେ କିରୋସିନ୍ ଫିରୋସିନ୍ ରୁକୁଥିବ, କିରୋସିନ୍ ରୁକିଲେ ବି ହେତେ ନାଇଁ, ଏ ଜରିଥି ଯଦି ନାଇଁ କାଁ ଆରାମସେ ପୁରା ନିଆଁଟା ଧରେଇ ହେସି। ତ ଦେଖୁନ୍, ଇଟା ମୁଇଁ ଜରିଥି ନିଆଁଟା ଧରେଇ ଦଉଛେଁ, ବଢ଼ିଆ ସେ ପୁରା ଜଲିଯିବା ଏଇଟା ଇହାଚିନି। ଆଉ ତାପରେ ଭାତ ପାଏନ୍ ତ ହେଟା ତତି ଯାଇଥିଲା ନ, ବସେଇଦେମି ଆଉ ଚାଉଲ୍କେ ବି ଲଗେଇଦେମି ମୁଇଁ। ତ ଦେଖୁନ୍, ଠିକ୍ ଲାଇନ୍ ଥିଲା ବେଲ୍କେ ଆଜିକା ବଢ଼ି ବୁଢ଼ୀ ଟିକେ ରାନ୍ଧ୍ମି ବୋଲିକରି ଭାବୁଥିଲି, ବିଲକୁଲ୍ ବି ଲାଇନ୍ ହେତେବେଲେ ଫିର୍ ପଲେଇଗଲା ଯେ ଏତେବେଲେ ତକ୍ ହେଲାନ 11:30 ହେଲାନ। ଦେଖୁନ୍, ହେତେବେଲେ ଟାକ୍ଲିନି 11:30 ବଜେ ତକ୍ ଆର୍ ହେଲେ କେତେ ଟାକ୍ମି ବୋଇଲି। ଆଉ ଏଇଟା ବାଧ୍ୟ ହେଇକରି ଫେର୍ ନିଆଁ ଧରାବାର୍କେ ପଡ଼୍ଲା ମତେ। ତ ଏଇଟା ଦେଖୁନ୍, ନିଆଁ ପୁରା ବଢ଼ିଆ ସେ ପୁରା ଜଲୁଛେ ଏଇ ଚୁଲିଟା। ଭଲେ ଭଲେ ନାକେ ଚୁଲ୍ଟେ ପାଖେ ଥିଲା ବୋଲିକରି, ନାଇଁ ହେଲେ ତ ଇହାନି କେ ଜିନିଷ କାଣା ହେଇଥିତା ଯେ ଭୁକେ ରହେବାର୍କେ ବି ପଡ଼ିଥିତା। ତ ଦେଖୁନ୍, ହେଥିର୍ ଲାଗି ମୁଇଁ ନାଇକେଁ ଚୁଲ୍ଟେ ବନେଇକରି ରଖିଥିସି, ବାଇଚାନ୍ସ ବଲୁ ହେଲା କେତେବେଲେ। ଦେଖୁନ୍, ଇହାନି ଦେଖୁନ୍, ହେତେବେଲେ ଲାଇନ୍ଟା ଗଲାନି ଯେ ବିଲକୁଲ୍ ବି ନାଇଁ ଆସ୍ଲା। ଇ ଟାଇମ୍କେ ଯଦି ଚୁଲ୍ଟା ପାଖେ ନାଇଁ ଥିତା ବେଲେ ମୁଇଁ କେନ୍ତା କରିଥିତି? ତ ସେଥିର୍ ଲାଗି ଚୁଲ୍ଟା ପାଖେ ନିହାତି ଥିବାର୍ କଥା ଚୁଲ୍ଟେ। ତ ସେଥିର୍ ଲାଗି ମୁଇଁ ଭବିଷ୍ୟତର ଲାଗି ଚୁଲ୍ଟା ରଖିଥିସି। ତ ଦେଖୁନ୍ ଇଟା। ତାପରେ ନାଇକେଁ ଇଟା ଭାତ୍ ପାଏନ୍ ତ ହେଟା ତତି ଯାଇଥିଲା ନ, ତାପରେ ଚଉଲ୍କେ ଆନ୍ଲି ଆର୍ ଟିକେ ବାଛି ପୁଛା ଦେମି, ଟିକେ ପାଛ୍ରି ପୁଛ୍ରା ଦେମି ଆଉ ଲଗେଇଦେମି ଚାଉଲ୍କେ। ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆର୍ ଲାଇନ୍ ହେଲେ କାଣା ରହେବା ଯେ, ଇଟା କିନି ଦିନାଦୁ ହେଲାନ ବାଦଲ୍ କରୁଛେ ଆଉ ପବନ ବି ଜୋର୍ସେ ପୁରା ମାରୁଛେ। କେନ୍ ମାନେ ବର୍ଷା ବି, ବର୍ଷା ତ ନାଇଁ ହେବାର୍ ବୋଲେ ତ ବାହାର୍ ସାଇଡ଼୍ ବର୍ଷା ହଉଛେ, ଆଉ ଆମର୍ ଇଆଡ଼େ ବର୍ଷା ନି ହେବାର୍, ଅନ୍ୟ କେନ୍ ଆଡ଼େ ବର୍ଷା ହଉଛେ। ବାକି ବର୍ଷା ହଉଛେ ବୋଲିକରି ନାଇଁ କେଁ ପବନ ଧୁକା କେତେଟେ ମାରୁଛେ ଆଉ ବାଦଲ୍ ତ ନାଇଁ କହନ, ଯେନ୍ତା ପୁରା ସବୁବେଲେ ବାଦଲ୍ ଘୋଡ଼େଇ କରି ରହୁଛେ। ସେଥିର ଲାଗି ଲାଇନ୍ ବି ନାଇଁ ରହେବାର୍। ଟିକେ ଇନୁ ଧୁଁ ଧୁଁ ଫୁ ଫୁ କଲେ ନାଇଁ କେଁ ଲାଇନ୍ଟା ପଲେଇ ଯାଉଛେ ଇହାକେନ। ଆଉ ବେଲ୍ ବେଲ୍ ବି ନାଇଁ ଆସ୍ବାର୍ ଲାଇନ୍। ଆଉ ଯଦି ଲାଇନ୍ର ଭରସେ ରହେବ ନାଇଁ କାଁ, ବିଲକୁଲ୍ ବି କାମ୍ ଧାମ୍ କିଛି ବି ନାଇଁ ହୁଏ। ତ ଲାଇନ୍ର ଭରସେ ହେଲେ କାଁ ରହେବ? ଯେନ୍ଟା ଅଛି ସୁବିଧା କରି କରି ରାନ୍ଧବାର୍ କଥା, କାମ୍ ଚଲାବାର୍ କଥା ନାଇଁ କିନି। ତ ଦେଖୁନ୍, ତାପରେ ପାଏନ୍ଟା ତ ତତି ଯାଇଥିଲାନ, ଯାଉଛେ ଚଉଲ୍ ଚୁଲା ଲଗେଇଦେମି। ଆଉ ଇହାଚିନି କାଣା ତରକାରୀ କର୍ମି କା? ଆମର୍ ପାଖେ ଅଛେ କାଣା କି ପତିଦେବ୍ ଆନି ଦେଇଥିଲେ କେନୁ ମୁନଗା, ତ ମୁନଗାକେ ଝୋଲ୍ କର୍ମି ଇହାଚିନି। ପହେଲା ଚାଉଲ୍କେ ଲଗେଇଦେସି। ଚାଉଲ୍ ଲଗେଇଦେଲେ ନା ଭାତ୍ ବି ଫୁଟିଗଲାନ ମୋର୍ଟା, ଆଉ ଟିକେ ଟିକେ ବାସ୍ ହେବା। ତାପରେ କିନି ଏଇଟା ମୁଇଁ ଜିରା ମସଲା ଟିକେ ବାଟି ଦଉଛେଁ। ଲାଇନ୍ ତ ନାଇଁନ, କାଣା କି ହେଲେ ଗ୍ରାଇଣ୍ଡର୍ ଥି ପିସ୍ମି ବିନା ଲାଇନ୍ରେ। ତ ଏଇଟା ସିଲ୍ ଥି ବାଟି ଦଉଛେଁ ମସଲାକେ। ତ ଇନୁ ଯେନ୍ ଚୁଇଲ୍ଟା ରଖିଛେଁ ନେକେଁ, ପାଖେ ତଲେ ବସି ରଖିକରି ବସି ନାଇଁ ହୁଏ। ଚୁଇଲ୍ଟା ହେନୁ ପାଖେ ଅଛି ବେଲେ ବସବାର୍ ସୁବିଧା ନି ହେଲା ବେଲେ କିନି ଏଇଟା ଉପରେ ରଖିଦେଇଛେଁ କାନ୍ଥି ଉପରେ। ଆଉ ତାପରେ ମସଲାକେ ଏଇଟା ମୁଇଁ ବାଟି ଦଉଛେଁ। ତ ମସଲାକେ ବାଟି ବୁଟା ଦେମି ଆଉ ତାପରେ ମୁନଗାକେ ମୁଇଁ କାଟ୍ମି। ମୁନଗା ବି ନି କାଟ୍ବାର୍ ଦେଲ୍। ଆଉ ତାପରେ ଦେଖୁନ୍ ଏଇଟା, ତାପରେ ହଁ, କାଣା ଗୁଟେ ଇନୁ ପାସରି ଦେଇଥିଲି ନ ଅଦା, ମାନେ ଜିରା ମସଲା ତୁ ଅଦା ଦେବାଟା ମୁଇଁ ପାସରି ଦେଇଥିଲି ବେଲେ ଅଦା ହେଟା ନେଇଯାଇଥିଲି ବାଟ୍ବାର୍ ଲାଗି। ଆଉ ଯଦି ମସଲା ଥି ନାଇଁ ମତେ ଅଦା ଟିକେ ନାଇଁ ଦେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ହେଟା ଅଦା ମୁଇଁ ପାସରି ଦେଇଥିଲି ବେଲେ ଅଦାକେ ହେଟା ନେଇଯାଇଥିଲି ହେତି ଦେବାର୍ ଲାଗି। ଅଦା ଆନ୍ମି, ତାପରେ ବାଟି ବୁଟା ଦେମି ଆଉ ତାପରେ ମୁନଗାକେ କାଟ୍ମା, ମୁନଗା ଆଲୁକେ କାଟିଦେମା, ତାପରେ ସିଝେଇଦେମି। ତ ଦେଖୁନ୍, ତାପରେ ଏଇଟା ଭାତ୍ଟା ବି ମୋର୍ ହେଇଯାଇଥିଲାନ, ଭାତ୍କେ ଓହ୍ଲେଇ ଦେଲି ମୁଇଁ। ଆଉ ତାପରେ ଏଇଟା ନାଇକେ କଢ଼େଇଥି ପାଏନ୍ ଟିକେ ଦେଇକରି ନାଇକେ ହେଟା ବସେଇ ଦେଇଛେଁ। ନିଆଁ ବି ବଢ଼ିଆ ସେ ଜଲୁଛେ। ଆଉ ତାପରେ ଏଇଟା ମୁନଗାକେ ମୁଇଁ କାଟିଦେଲି, ମୁନଗା ଆଲୁକେ କାଟିଦେମି ଆଉ ତାପରେ ସିଝେଇଦେମି ଟିକେ। ଆଉ ଏଇଟା ସିଝେଇଦେମି ଇହାଚିନି। ମସଲା ବି ତ ମୋର୍ ବଟା ସରିଗଲାନ। ଆଉ ଘାକେ ଆଜିକା ନାଇକେ ସେ ଗ୍ୟାସ୍ ଥିଲା ଦିନ ବି ହେତେ ଜଲ୍ଦି କରି କାମ୍ ନାଇଁ ସରେ। ଦେଖୁନ୍, 11:30 ହେଇଯାଇଥିଲାନ। ତ ତାପରେ ୟାକୁ ମୁଇଁ ରାନ୍ଧବାର୍ଟା ଆରମ୍ଭ କରିଛେଁ। ଆଜିକା ଏତ୍କି ପୁରା ଜୋର୍ସେ ପୁରା କାମ୍ ନିପଟାଲି ଯେ ନାଇଁ କହନ। ଚୁଇଲ୍ ଥି ବି ରାନ୍ଧିକରି ଦେଖ, କେତେ ପୁରା ବଢ଼ିଆ ସେ ପୁରା କାମଟା ନିପଟେଇ ଦେଲି। ଆପଣମାନେ ବିଶ୍ୱାସ ନାଇଁ କରିବେ, ଅଧା ଘଣ୍ଟା ଥି ମୋର୍ ଭାତ ତୁନ୍ ସବୁ କିଛି ହେଇଗଲା। ତ ହଁ, ଅଧା ଘଣ୍ଟା ଥି ଭାତ ତୁନ୍ ହେଇଗଲା। କାଁ କହ ତ ଦେଶୀ ଚାଉଲ୍ ଲଗେଇଥିଲି କିନି, ତ ମୁଇଁ ଭାବ୍ଲି କି ତାପରେ ଯଦି ମିଲ୍ ଚାଉଲ୍ ଲଗାମି ବେଲେ ଜହ ଲେଟ୍ ତ ହେଲାନ, ଯଦି ମିଲ୍ ଚାଉଲ୍ ଲଗାମି ବେଲେ ଆଉ ଟିକେ ଲେଟ୍ ହେଇଯିବା। ତ ଦେଶୀ ଚାଉଲ୍ ମୋର୍ ପାଖେ ଥିଲା ବେଲେ କିନି, ଯେନ୍ଟା ଘରର୍ ସିଝାଲା ଚାଉଲ୍, ସେଟା ଯଦି ସେଟା ଲଗେଇଦେଲି ବେଲେ ଜଲ୍ଦି କରି ବି ଭାତ୍ ହେଇଗଲା। ଆଉ ତାପରେ ମୁଇଁ ଭାତ୍ ବସେଇଥିଲା ବେଲ୍କେ ଜିରା ମସଲା ବି ବାଟିଦେଲି, ସବୁ ରେଡ଼ି କରି ରଖିଥିଲି ବେଲେ ଆରାମ୍ସେ ମୋର୍ କାମ୍ଟା ବି ସବୁ ନିପଟିଗଲା ଜଲ୍ଦି କରି ଭରକୁ କରି। ଆଉ ଯେନ୍ ଦିନ ନାଇକେ କଧରି ହେଇଥିବ ନାଇକେ ରାନ୍ଧବାର୍ଟା, ସେଦିନ ସବୁ କଧରା ହିଁ ଲାଗିଯାଏସି। ଆଉ ଦେଖୁନ୍ ଏଇଟା, ତାପରେ ମୁଇଁ ମସଲା ଏଇଟା ଭାଜି ଦେଉଛେଁ ତ ଚୁଲ୍ହି। ତ ଏଇଟା ମସଲାଟା ବି ଭାଜି ହେଇଥିଲାନ। ତାପରେ ପାତଲ୍ଘଣ୍ଟା ଦେଇଦେମି ଆଉ ନୁନ୍ ଦେଇକରି ଟିକେ ଢାକନିକେ ଘୋଡ଼େଇ ଦେମି ବେଲେ ପାତଲ୍ଘଣ୍ଟା ଟିକେ ସିଝିଯିବା। ଆଉ ତାପରେ ୟାକୁ ମୁନଗା ଯେନ୍ ସିଝେଇଥିଲି ତ ସେଟାକେ ଦେଇଦେମି। ଆଉ ମୁନଗା ସିଝାଲା ଯେନ୍ ଝୋଲ୍ ଇଟା କାଣା କି ସେ ପାଏନ୍ ଯେନ୍ ନାଇଁ ମୁନଗା ସିଝାଲା ପାଏନ୍, ସେଟାକେ ଦେଇଦେମି। ଆଉ ପାଏନ୍କେ କାଢ଼ିକରି ନାଇଁ ଫିକେ। ଆଉ ଅଧା ଲୋକ୍ ନାଇକେ ପାଏନ୍କେ କାଢ଼ିକରି ଫିକି ଦେସନ୍ ମୁନଗା ସିଝାଲାଟା। ତ ସେଥି ତ ସେ ଭିଟାମିନ୍ଟା ଥିସି, ସେଟାକେ କାଁ ହେଲା ଯେ ଫିକ୍ମି ବଲସିଁ। ଆଉ ତାପରେ ସେଟା ଦେଇଦେସି ମୁନଗା ସିଝାଲାଟା ଝୋଲ୍ ଝୋଲା ସେ କାଣା କି ପାଏନ୍ ପୁନା ରହୁ। ଏଇଟା ଦେଖୁନ୍, ତୁନ୍ଟା ବି ରେଡ଼ି ହେଇଗଲା ମୁନଗା ଝୋଲ୍। ଦେଖୁନ୍, ବଢ଼ିଆ ସେ ପୁରା ଡବ ଡବାନ ଫୁଟୁଛେ ଆଉ ପୁରା କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏତେ ବରି ବି ଦେସନ୍, ତ ମୁଇଁ ବରି ନାଇଁ ଦେଇନ। ଆଉ ଇହାନି ଇଟା ବାଜି ଯାଇଥିଲାନ କେତେକା, 4, 4:30 ଆଡ଼େ ହେଇଯାଇଥିଲାନ ଏଇଟା। ଆଉ ଆଇସା ଏଇଟା ମାଗୋ ମୁଇଁ ଭିଡ଼ିଓ କରିଦେମି ଚାଲ ବୋଲିକରି କହେଲା ବେଲେ ସେ ଭିଡ଼ିଓ ଏଇଟା କରୁଛେ, ହେଲେ କ୍ୟାମେରାକେ ହଲେଇ ହୁଲା ଦଉଛେ। ଆଉ ଇହାନି ଇଟା ତାର୍ ଲାଗି ମାଗୋ ମୁଇଁ ତମର୍ ମୋର୍ ଲାଗି ମ୍ୟାଗି କରିଦିଅ ବୋଲିକରି କହୁଥିଲା ବେଲେ ଏଇଟା ମ୍ୟାଗି କରିଦଉଥିନି ତାର୍ ଲାଗି। ଆଉ ସେ କ୍ୟାମେରାକେ ଧରିକରି ଭିଡ଼ିଓ କରୁଥିଲା ବେଲେ ହଲେଇ ହୁଲା ଦଉଥିଲା, ମାନେ କେତେ ଟିକେ ହଲି ଯାଉଥିଲା କ୍ୟାମେରା। ଦେଖୁନ୍, ତାର୍ ଲାଗି ମ୍ୟାଗି ଘାଣ୍ଟି ଦଉଛେଁ। ଆର୍ ଇଟା ଦେଖୁନ୍, ମ୍ୟାଗିଟା ବି ରେଡ଼ି ହେଇଯାଇଥିଲାନ, ମ୍ୟାଗିଟା ହେଇଥିଲାନ। ତ ଇଟା ପ୍ଲେଟ୍ଟାକେ କାଢ଼ିଦେମି ଆଉ ଆଇସାକେ ଖାଇବାର୍ ଲାଗି ଦେଇଦେମି। ତ ଦେଖୁନ୍ ଇଟା ତାପରେ ସେ ମ୍ୟାଗି ପକେଟ୍ ମାନେ ଯେନ୍ ଆସେ 5 ଟଙ୍କିଆ ପକେଟ୍, ତ ସେଟା ଆଣିଥିଲି 2 ପକେଟ୍, ଆଉ ଘାଣ୍ଟି ଦେଇଥିଲି ବେଲେ ଆରାମସେ ପୁରା ଖାଇଦେଲା। ତ ଦେଖୁନ୍, ତାପରେ ଇଟା କେତେଟା ସାମାନ୍ ବି ଆନିଥିଲି ଘିନିକରି। ଆଉ କେତେଟା ସାମାନ୍ ବେଲେ କାଣା, ଡେଲି ବ୍ୟବହାର ଯେନ୍ ହେସି ଘରେ ଯେନ୍ କିରାନା ସାମାନ୍, ତ ଚିନି, ଚାପତି ଏନ୍ତା କରି, ତ ସେଟା ମାନେ ଆଣିଥିଲି। ଦେଖୁନ୍ ଇଟା।
ତ ଆଇସାକେ ପହଲା ଏଟା ଦେଇଦେସି ଖାଇବାର୍ ଲାଗି, ଆଉ ଫିର୍ ଆପଣମାନଙ୍କୁ ଦେଖଉଛେ କାଣା ଆନିଛେଁ ଯେ। ଦୁକାନୁ ଆନିଛେଁ, ତ ଡେଲି ବ୍ୟବହାର ଯେନ୍ଟା ହେସି ସେ ସାମାନ ମାନେ ଆନିଛେଁ। ତ ଏଇଟା ଗରମ ହେଇଥିଲା ବେଲେ ଆଇସାକେ କହୁଥିଲି କି ବେଟା, ଗରମ ହେଇଛି, ଟିକେ ଥଣ୍ଡା କରି କରି ଖାଇବୁ, ହରବରେ ନାଇଁ ଖାଇବୁ, ନହେଲେ ଟୁଣ୍ ଜଲିଯିବା ବୋଲି କହିଲି ଯେ ହଁ ମା ବୋଲୁଥିଲା। ତ ଏଇଟା ଦେଖୁନ୍, ଚିନି ଆନିଛେଁ, ଏଇଟା ଚିନି, ଚା ପତି ଆନିଛେଁ, ଆଉ କାଣା କି ଖୁରିନା ମଜା ସାବୁନ୍ ଆଉ ବ୍ରସ୍ଟେ ଏନ୍ତା କରି ଆନିଛେଁ ଏଇଟା। ତ ଏଟା ଚିନି ଅଧା କେଜି ଆନିଛେଁ, ଚା ପତିଟେ ହେଟା ଆନିଛେଁ, 20 ଟଙ୍କିଆ ଚା ପତି, ଆଉ ହେଟା ଖୁରିନା ମଜା ସାବୁନ୍ ଦୁଇଟା ଆଉ ବ୍ରସ୍ଟେ ଆନିଛେଁ। ଏଇଟା ଆନିଛେଁ ଦୁକାନୁ ଘିନିକରି। ଆର୍ ମ୍ୟାଗି ଦୁଇ ପକେଟ୍ ଆନିଥିଲି, ହେଟା ଆଇସାକେ ଦେଲିନ, ମ୍ୟାଗି ଘାଣ୍ଟି କରି ଖାଇବାର୍ ଲାଗି ଦେଲିନ ଆଇସାକେ। ଫୁକି ଫୁକି ଖା, ଫୁକି ଫୁକି। ଚଟ୍ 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 ଚଟ୍।
ତମେ ଖୁଆଇ ନା ଦେବା।
ହେଁ। ଏଇଟା ତ ବେଲ ବେଲି ଟାଇମ୍, ଏଇଟା ହେଇଯାଇଥିଲା ନ କେତେକା, 5 ବାଜିଥିଲା ନ। ତ ଆଇସାକେ ହେଟା ଖାଇବାର୍ ଲାଗି ଦେଲି, ମ୍ୟାଗି ଘାଣ୍ଟି କରି ସେ ଖାଏଲା। ଆଉ ତାପରେ ଭାତ ବି ମୋର୍ ହେଇଯାଇଥିଲା ନ, ତ ଭାତ୍କେ ଓହ୍ଲେଇ ଦେଲି। ଆଉ ତାପରେ ଲାଇନ୍ଟା ତ ନାଇଁ ଥାଇ, ଲାଇନ୍ ନାଇଁ ଥାଇ ବେଲେ ନାଇଁ ଗା, ସରି, ଲାଇନ୍ଟା ଥିଲା। ଲାଇନ୍ଟା ଥିଲା ବେଲେ କାଣା କି ଇଟା ଦାଏଲ୍ ବସେଇଛେଁ, ଏଇଟା ଚୁଲ୍ହି ଦାଏଲ୍ ବସେଇ ଦେଇଛେଁ, ଏଟା ଚୁଲ୍ ଜାଲି କରି। ତ କାଣା କି ସେ ଘିନୁଆ ଦାଏଲ୍ ମାନେ କିନି ସେ ଘିନୁଆ ଦାଏଲ୍ ନାଇଁ କେଁ ମିଲ୍ସି, ତ ସେଟା ଯଦି କିନି ହେନ୍ତି ଲଗେଇଦେବ କଢ଼େଇଥି ଆଉ ଯଦି ରାନ୍ଧବ ବେଲେ ବିଲକୁଲ୍ ବି ସେ ନାଇଁ ସିଝେ, ଖାଲି ଗୁଡ଼ୁ ଗୁଡ଼ୁ ଥିସିନ, ବିଲକୁଲ୍ ନାଇଁ ସିଝେ। ତ ସେଥିର ଲାଗି ନାଇଁ କେଁ ଇଟା ମୁଇଁ ଏଥି ଲଗେଇ ଦେଇଛେଁ, ଚୁଲ୍ ଇଟା କାଣା କି କୁକର୍ରେ ଇଟା ଲଗେଇ ଦେଇଛେଁ ଆଉ ଚୁଲ୍ହି ଇଟା ବସେଇ ଦେଇଛେଁ। ତ ଇଣ୍ଡକ୍ସନ୍ରେ ତ ନାଇଁ ହୁଏ, ଏନ୍ତା କୁକର୍ ନାଇଁନ ମୋର୍ ପାଖେ ବେଲେ ଇଟା ଚୁଲ୍ହି ଇଟା ଜାଲିକରି ଇଟା ଦାଲ୍କେ ଇଟା ବସେଇ ଦଉଛେଁ। ତ ଗ୍ୟାସ୍ ମୋର୍ ପାଖେ ସରିଯାଇଛେ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ।